ନିଜେ ଦୁର୍ବଳ ହେଲା ପରେ ଯଦି ହସି ପାରୁଛ, ତେବେ ତୁମକୁ କେହି ବି ଭାଙ୍ଗି ପାରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ। ସେ ରିକ୍ୱେଷ୍ଟ କରିଛନ୍ତି ଯେ କେମିତି ଜନ୍ଦା ଘରୁ ବାହାର କରିବା ତାର ଭିଡ଼ିଓ ବନାନ୍ତୁ। ତାହେଲେ ଚାଲନ୍ତୁ, ଆଜି ଆମେ ଜନ୍ଦାକୁ ବାହାର କରିବା।
ହଳଦୀ ଗୁଣ୍ଡକୁ ଯଦି ଆପଣମାନଙ୍କର ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଦିଅନ୍ତି, ତାହେଲେ ଦେଖିବେ ଆପଣମାନଙ୍କର ଜନ୍ଦା ସେଠୁ ଦୂରେଇ ଯିବେ। ସେକେଣ୍ଡରେ ଆପଣମାନେ ଭିନେଗାର ଆଉ ପାଣି ସମାନ ମାତ୍ରାରେ ମିଶାଇ ଯଦି ଆପଣମାନେ ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନଙ୍କର ଜନ୍ଦା ସଙ୍ଗେ ସଙ୍ଗେ ଦୂରେଇ ଯିବେ। ଥାର୍ଡ଼ରେ ଆପଣମାନେ ଯଦି ଭିନେଗାର ସହିତ ବେକିଂ ସୋଡ଼ାକୁ ମିଶାଇ ଆପଣମାନଙ୍କର ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ଜନ୍ଦା ସେଠୁ ଦୂରେଇ ଯିବେ। ଫୋର୍ରେ ଆପଣମାନେ ଲେମ୍ବୁ ଚୋପା ନହେଲେ କମଳା ଚୋପାକୁ ଶୁଖାଇ ଭଲ ଭାବରେ ଗୁଣ୍ଡ କରିନେବେ। ସେହି ଗୁଣ୍ଡକୁ ଆପଣମାନେ ଆପଣଙ୍କର ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଯଦି ଦିଅନ୍ତି, ତାହେଲେ ଜନ୍ଦା ସଙ୍ଗେ ସଙ୍ଗେ ସେଠୁ ଆପଣମାନେ ପୋଦିନା ପତ୍ରକୁ ଶୁଖାଇ ଗୁଣ୍ଡ କରି ସେଇ ଗୁଣ୍ଡକୁ ବି ଆପଣମାନଙ୍କର ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଯଦି ଦିଅନ୍ତି, ତାହେଲେ ଜନ୍ଦା ସେଠୁ ଦୂରେଇ ଯିବେ।
ନହେଲେ
ଲୁଣକୁ ପାଣିରେ ମିଶାଇ ନିଅନ୍ତୁ। ଏହାକୁ ସ୍ପ୍ରେ ବୋତଲରେ ଭରି ନିଅନ୍ତୁ। ତାପରେ ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଏହାକୁ ସ୍ପ୍ରେ କରନ୍ତୁ। ଦେଖିବେ ଆପଣମାନଙ୍କର ଜନ୍ଦା ସେଠୁ ସାଙ୍ଗେ ସାଙ୍ଗେ ଦୂରେଇ ଯିବେ। ହେଲେ କିରୋସିନ ତେଲକୁ ଯଦି ଆପଣମାନେ ଗୋଟେ ସ୍ପ୍ରେ ବୋତଲରେ ଭରି ଆପଣଙ୍କର ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଯଦି ଆପଣମାନେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନଙ୍କର ଜନ୍ଦା ସଙ୍ଗେ ସଙ୍ଗେ ସେଠୁ ଦୂରେଇ ଯିବେ। ଗୋଲମରିଚକୁ ଆପଣମାନେ ଗୋଲମରିଚ ଗୁଣ୍ଡ କରିଦିଅନ୍ତୁ, ତାହାକୁ ପାଣିରେ ମିଶାଇ ନିଅନ୍ତୁ। ଏହାକୁ ଏବେ ବୋତଲରେ ଭରି ନିଅନ୍ତୁ, ଯେଉଁଟାକି ସ୍ପ୍ରେ ବୋତଲରେ। ତାପରେ ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ଏହି ମିଶ୍ରିତ ପାଣିକୁ ସ୍ପ୍ରେ କରନ୍ତୁ। ଦେଖିବେ ସଙ୍ଗେ ସଙ୍ଗେ ଜନ୍ଦା ସେଠୁ ଦୂରେଇ ଯିବେ। ନିମ ତେଲକୁ ଯଦି ଆପଣମାନେ ସ୍ପ୍ରେ ବୋତଲରେ ଭରି ଜନ୍ଦା ଆସୁଥିବା ସ୍ଥାନମାନଙ୍କରେ ସ୍ପ୍ରେ କରନ୍ତି, ତାହେଲେ ଆପଣମାନଙ୍କର ଜନ୍ଦା ସଙ୍ଗେ ସଙ୍ଗେ ସେଠୁ ଦୂରେଇ ଯିବେ।